କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଗୁଳିମାଡ଼ ଘଟଣାରେ ଫିରିଙ୍ଗିଆ ପୋଲିସ ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଫିରିଙ୍ଗିଆ ଥାନା ଅଧିକାରୀ ଶ୍ୟାମସୁନ୍ଦର ରାଓଙ୍କ ସଠିକ୍ ସମୟରେ ସଠିକ୍ ପଦକ୍ଷେପ ଯୋଗୁଁ 24 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଅଭିଯୁକ୍ତମାନେ ହେଲେ ଫିରିଙ୍ଗିଆ ଥାନା ଅନ୍ତର୍ଗତ ସଞ୍ଜୟ ସାହାଣୀ, ସୁନ୍ଦର ସିଂହ ସାହାଣୀ, ସୁମନ କହଁର, ଅକ୍ଷୟ ବେହେରା। ତେବେ ସୁମନ ଗୁଳି ଚାଳନା କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ବଳଦ କିଣିବା ନେଇ ଅର୍ଥ ଦେଣନେଣକୁ ନେଇ ଗୁଳିଚାଳନା ହୋଇଥିବା କୁହାଯାଉଛି। ଡିମିରିଗୁଡ଼ା ପଞ୍ଚାୟତ ଶ୍ରୀପଲା ଗ୍ରାମର ସଞ୍ଜୟ ସାହାଣୀ ବିଲିପଦର ଗ୍ରାମର ମହେଶ୍ୱର ସାହାଣୀଙ୍କଠାରୁ ଦୁଇଟି ବଳଦ 10,000 ଟଙ୍କାରେ କିଣିଥିଲେ। ହେଲେ ସଞ୍ଜୟ 2000 ଟଙ୍କା ଦେଇ ଆଉ ବଳକା ଟଙ୍କା ଦେଇନଥିଲେ। ଫଳରେ ଦୁହିଁଙ୍କ ମଧ୍ୟରେ ନିକଟରେ ବଚସା ହୋଇଥିଲା ଏବଂ ମହେଶ୍ୱର ସଞ୍ଜୟଙ୍କ ଗାଡ଼ିକୁ ଛଡ଼ାଇ ନେଇଯାଇଥିଲେ। ଫଳରେ ସଞ୍ଜୟ ତିନି ଜଣ ସାଙ୍ଗକୁ ନେଇ ମହେଶ୍ୱରଙ୍କ ଘରକୁ ଯାଇ ମହେଶ୍ୱରଙ୍କୁ ଗୁଳିମାଡ଼ କରିବା ବେଳେ ମହେଶ୍ୱର ଜାଣିପାରି ଘର ଭିତରକୁ ପଳାଇ ଯାଇଥିଲେ। ଆଉ ଘର ସାମ୍ନାରେ ବସିଥିବା ମହେଶ୍ୱରଙ୍କ ଭଉଣୀ ପ୍ରଭାସିନ ଏବଂ 10 ବର୍ଷର ପୁଅ ସଭାଜନ ଦେହରେ ଗୁଳି ବାଜିଥିଲା। ଦୁହେଁ ଗୁରୁତର ଆହତ ହୋଇଥିଲେ। ସେମାନେ ଏବେ ବ୍ରହ୍ମପୁରରେ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।